ଗଣେଶ ପୂଜାର ପ୍ରସ୍ତୁତି ଚାଲିଛି।
ଦେଖନ୍ତୁ କେମିତି ବନଉଛି ମାଳ ମୁଁ ଠାକୁରଙ୍କ ପାଇଁ।
କୋଉ କୋଉ ଫୁଲ ୟୁଜ୍ କରିଛ?
ଗେଣ୍ଡୁ ଫୁଲ ଆଉ ରଜନୀଗନ୍ଧା।
ହୁଁ ହୁଁ ଆଉ ଆମ୍ବ ଡାଳ, ଆମ୍ବ ପତ୍ର, ସରି।
ଆମ୍ବ ପତ୍ର। ଆମ୍ବ ପତ୍ର ଦେଇକିରି ମୁଁ ବନଉଛି ମାଳ। ଆଉ ସବୁ ସଜାସଜି ଚାଲିଛି। ରାତି 11ଟା ବାଜିଲାଣି।
ଏଇଠି ସମୟରେ ଏଇଠି ଆସିଗଲେ। ଏଇ କ'ଣ କରୁଛ? କ'ଣ ପୂଜା କରିବ? କାଲି କି ପୂଜା? ଗଣେଶ ପୂଜା। ଗଣେଶଙ୍କୁ କ'ଣ କହିବ ପୂଜା କରିକି? ଲଡୁ ଦବ ନା ତମେ ଖାଇବ? ଓ, ଗଣେଶ ଆଗ ଖାଇବେ। ଗୁଡ୍। ତମକୁ ଲଡୁ ଭଲ ଲାଗେ? ଆଉ କ'ଣ ଭଲ ଲାଗେ ତମକୁ? କଦଳୀ। ହଉ, ନଡ଼ିଆ ବି ଭଲ ଲାଗେ। ଆଉ କ'ଣ? ଆଉ କିଛି ନାହିଁ। ହଉ, ଆମର ଗଣେଶ ଆସିଯାଇଛନ୍ତି, ଠାକୁର ଘରେ ଅଛନ୍ତି। ମୁହଁ ଖୋଲା ହେଇନି ତାଙ୍କର। ଏଇଠି ଆମ ଠାକୁରମାନେ ଅଛନ୍ତି ଘରେ। ଶୋଇବା ଆଜି ତାଙ୍କର ଟିକେ ବ୍ୟାଘାତ ହେଇଛି। ସବୁ କାମ ସରିନି ଏବେ ଯାଏ।
ସେଇଠି ଆମର ବାସନ ଫାସନ ମାଜିକି ମୁଁ ରଖିଦେଇଛି ଠାକୁରଙ୍କର ସବୁ। ସକାଳୁ ଯେମିତି କିଛି ଟେନସନ୍ ନଥିବ, ଖାଲି ଗାଧୁଆ ପାଧୁଆ କରି କାମ ଷ୍ଟାର୍ଟ କରିବା କଥା।
ଏଇଠି ଆମର ଦେଖନ୍ତୁ ସଜା ହେଇଛି। କେମିତି ସଜା ହେଇଛି। ଏଇଠି ଆମର ଗଣେଶ ତାଙ୍କର ଆସ୍ଥାନ ଏଇଠି, ଏଠି ବିରାଜମାନ ହେବେ। ଅଲମୋଷ୍ଟ ସରିଯାଇଛି। ସକାଳୁ କେବଳ ଫୁଲ ସଜା ହେବ ସେ ଜାଗାରେ। ଆଉ କ'ଣ କହିବ କୁହ?
କ'ଣ କହିବା, ଏବେ ତ ଆମର ସଜାସଜି ସରିନି। ଆଉ ଫୁଲଟା ଗୁନ୍ଥୁଛି, ମାଳ ଗୁନ୍ଥି ସାରିବି ଗୋଟେ ଠାକୁରଙ୍କ ପାଇଁ, ଆଉ ଗୋଟେ ବାହାରେ ସଜେଇବା ପାଇଁ ଆଉ ଗୋଟେ ମାଳ ଗୁନ୍ଥିବି। ତାପରେ ଯାଇକି ଶୋଇବା। ଆଉ ସକାଳୁ ଉଠିଲେ ଆପଣମାନଙ୍କ ସହିତ ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ, ଗୋଟେ ବ୍ୟୁଟିଫୁଲ୍ ଡେରେ ଷ୍ଟାର୍ଟ କରିବା ଆମର ବ୍ଲଗିଂ ଗଣେଶ ପୂଜା ଉପଲକ୍ଷେ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ତାପରେ ଆମେ ସକାଳେ ଆପଣଙ୍କ ସହିତ ଦେଖା ହେଉଛୁ। Bye bye. Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସୁଶ୍ରୀ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲିଭିଂ ଇନ୍ସପାୟାରକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଗଣେଶ ଚତୁର୍ଥୀ। ବହୁତ ଲେଟ୍ ହେଇଗଲାଣି, 7:30 ପରେ। ନନା ଏବେ ଆସିଯିବେ। ଆଉ ଆମର ଡେକୋରେସନ୍ ବାକି ସବୁ ହେଇଯାଇଛି, ସବୁ ରେଡ଼ି। ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ସବୁ ରେଡ଼ି ହେଇଛି। ଦେଖନ୍ତୁ, ଏମିତି ଆମେ ଡେକୋରେଟ୍ କରିଛୁ। ଏଠି ଠାକୁରଙ୍କ ଆସ୍ଥାନ, ବସିବେ ଠାକୁର। ଆଉ ଏଠି ସବୁ ଆରେଞ୍ଜମେଣ୍ଟ କରାହେଇକି ରଖାହେଇଛି। ଖାଲି ନନା ଆମର ଆସିଗଲେ ପୂଜା ଷ୍ଟାର୍ଟ। ମୁଁ ଏବେ ରେଡ଼ି ହେଇନି, ଦେଖୁଛନ୍ତି। ଯାଉଛି 10-15 ମିନିଟ୍ରେ ଯେମିତି ହେଲେ ବି ରେଡ଼ି ହେଇଯିବାକୁ ପଡ଼ିବ। ନନା ଏବେ ଆସିଯିବେ, ତାପରେ ପୂଜା ଷ୍ଟାର୍ଟ ହେଲା ବେଳକୁ ଆପଣମାନଙ୍କ ସହିତ ଦେଖା କରୁଛି ସବୁ ଜିନିଷ କେମିତି କ'ଣ ଚାଲିଛି ପୂଜାପୂଜି। ଓକେ, ସେଥି ପର୍ଯ୍ୟନ୍ତ ବାଏ।
ନନା ଆମର ଆସିଗଲେ। ସିଲୁ, ହାତ ବିଜି ଅଛି ସିଲୁଙ୍କର। ସମାରେ ଚାଲ ଗାଧୁଆ ପାଧୁଆ କରିବା।
ଏଇଟାରେ ବାଢ଼ିବି? ସେଇଟାରେ ବାଢ଼ନ୍ତୁ, ସେଇଟା ଦୀପ ପାଇଁ ଗୋଟେ, ସେଟା ଭଗବାନ। ଆପଣ ଲଗେଇବେ ନା? ଗୋଟେ ମିନିଟ୍। ହରି ଓମ୍ ଶ୍ରୀମଦ ପଙ୍କଜ ବିଷ୍ଟର ହରିହର ବାୟୁ ମହେନ୍ଦ୍ର ନଳ ବଡ଼ ବାୟୁ ମହେନ୍ଦ୍ର ନଳ ସ୍କନ୍ଦେ ଭାସ୍କର ପିତପାଳ ବରୁଣ ଧର୍ମାଧିପାଳଙ୍ଗ୍ରହ ପୂର୍ଣ୍ଣେନ୍ଦୁ ନଳ କୁବେର ଶ୍ରବଣ ଚିନ୍ତାମଣି କସ୍ତୁଭ୍ୟ ସ୍ୱାମୀ ଜଗଦୀଧର ସୁଲଙ୍ଗଳಂ ଧର କୁର୍ବନ୍ତୁ ନେ ସୁମଙ୍ଗଳ। ବସନ୍ତୁ। ଧୂପକାଠି ମାଲା ପଡୁଛି। ଆପଣ ଏଠି ବସିବେ, ଏଠି ବସିବେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏ ପୂଜା ସବୁ ସରିଗଲା। ଦେଖେଇ ଦିଅ ଟିକେ, ସବୁ ପୂଜା ସରିଯାଇଛି। ଆଉ ଏବେ ଯିବା ନେକ୍ସଟ ହେଲା ଆମର ରୋଷେଇ ଫୋଷେଇ କରିବା। ଦେଖନ୍ତୁ, ଆଉ ଟିକେ ମୁଁ ତେଜି ଦିଏ ରୁହ। ପୂଜା ଆମର ସରିଗଲା। ସମସ୍ତେ ଆମର ଭୋଗ ଟିକେ ଦେଖେଇ ଦିଅ। ହଁ, ଭିଉଅର୍ସ ମାନେ ଦେଖେଇ ଦିଅ। ନଡ଼ିଆ।
ଭୋଗ ଦେଖନ୍ତୁ, ଏଠି ଚୁଡ଼ା ଘଷା।
ଚୁଡ଼ା ଘଷା। ଏଠି ଅଛି ଆମର ସ୍ପେଶାଲ ମୋଦକ ଆଉ ଲଡୁ। ଅଧା ଖାଇସାରିଲୁଣୁ ଆମେ। ଯିବି ଯେତେବେଳେ ରୋଷେଇ କରିବି, ରୋଷେଇ ରେସିପି କିଛି ସେୟାର କରୁନି ମୁଁ, ଜଷ୍ଟ ଓଭରଅଲ୍ ଦେଖେଇଦେବି କ'ଣ କ'ଣ ବନେଇଛି କ'ଣ ନାହିଁ। ଆଉ ସମସ୍ତେ ଖାଇଲା ବେଳକୁ ଆପଣଙ୍କ ସହିତ ସମସ୍ତଙ୍କୁ ଦେଖା କରୁଛି। ଓକେ, ସେଥି ପର୍ଯ୍ୟନ୍ତ ବାଏ ବାଏ। ଓକେ, ଦେଖନ୍ତୁ, ଆଜି ବନିଗଲା ଆମର ଗଣେଶ ପୂଜା ସ୍ପେଶାଲ ଲଞ୍ଚ ମେନୁ। ଦେଖିଦିଅନ୍ତୁ, ଏଠି ରହିଲା ଆମର ଭାତ, ପ୍ଲେନ୍ ରାଇସ୍, ଆଉ ରହିଲା ଏଇଟା ମଟର ପନିର, ଆଉ ଏଠି ସାଲାଡ଼, ଏଇଟା ହେଉଛି ଡାଲି, ଏଇଟା ହେଉଛି ଦହି ବୁନ୍ଦି, ଆଉ ଏଇଟା ରହିଲା କ୍ଷୀରି। ବାସ୍, ଏତିକି ଆମର ଲଞ୍ଚ ମେନୁ।
କଣ ସବୁ ଡାଏଟ ଏସବୁ ବନ୍ଦ, ଏସବୁ ଚାଲିଛି ଏସବୁ।
Start start.
ବାସ୍।
Like.
Like, share, subscribe. ଦେଖା।
ସମସ୍ତେ ଏକା ସାଙ୍ଗେ କହିବ, ଖାଇସାରିଲେ କହିବ, खाने के बाद। हाँ, खाना कैसा लगा सबको?
मस्त, बहुत ही बढ़िया, एकदम बेस्ट।
एक ठेला लगाए, स्टार्ट करें।
स्टार्ट करो।
ହ୍ୟାଲୋ, କାମ ଖତମ, ସବୁ ଖାଇ ପିଇକି ପଳେଇଲେ। ଦେଖୁଥିବେ ମୋ ଚେହେରା ପୁରା ହାଲତ ଖରାପ। ଆଉ ଟିକେ ଯିବା ଏବେ ରେଷ୍ଟ ନେବା। ତାପରେ କାଲି ଏକାଥରେ ବିସର୍ଜନ ହେବେ ଆମର ଠାକୁର।
ସେଇ ପର୍ଯ୍ୟନ୍ତ ବ୍ଲଗ୍ଟା କଣ୍ଟିନ୍ୟୁ ରହିବ। ହ୍ୟାଲୋ, ଏଇନା ସନ୍ଧ୍ୟା ହେଇ ଆସିଲାଣି ଆଉ ଆମର ଆଜି ବିସର୍ଜନ ହେବାର ଥିଲା। ଆଜି ହଜବେଣ୍ଡ ଯେହେତୁ ସକାଳୁ ଅଫିସ୍ ପଳେଇଥିଲେ, ଝିଅ ବି ସ୍କୁଲ ଯାଇଥିଲା, ତେଣୁକରି ଆମେ ସନ୍ଧ୍ୟାବେଳେ ରଖିଲୁ ବିସର୍ଜନ ପାଇଁ। ଦାଦା ଆସିଥିଲା, ଓକେ। ଆଉ ଆମେ ଏବେ ସନ୍ଧ୍ୟାବେଳେ ଏବେ ଆସିଯିବେ ନନା, ଆଉ ଆମେ ବିସର୍ଜନ କରିବୁ। ଆଉ ସେତିକିବେଳକୁ ଆପଣମାନଙ୍କୁ ଦେଖାଉଛି ବିସର୍ଜନ ଆମେ କେମିତି କରୁଛୁ। ନନା ଆମର ଆସିଗଲେ ଟିକେ। ତଥାପି ଆମକୁ କହିଥିଲେ 5:30ରେ ନା, ଏତେ ଲେଟ୍ ହେଇଗଲା ପୁରା।
କଣ କରିବା ସମସ୍ତଙ୍କର ତ ଦୀପ।
କୋଉଠୁ ଆସିଲେ? କେତେ ସମୟ ଲାଗିଲା?
ନା, ଆମେ ଟିକେ ଜାଣିବାଟା କଷ୍ଟ ହେଉଛି। ୟୋଂ ଅପିଷ୍ଟାହମର୍ଗतं ଘାସନମରଣାୟ ଚକ୍ଷୁଷେ ଯୋହସିମତମୋରସାତସ୍ୟ ଭାଜନः ଉଷଦ୍ୟବହମାत्रବହର୍ମଜନୟଥ ଆପୁର୍ୟଥାଚନଃ। ଓಂ ପୁଣ୍ୟୋଦରାୟ ସଞ୍ଚନ ନୈବେଦ୍ୟं ସ୍ୱାହା। ନୈବେଦ୍ୟନ୍ତେः ଆଚମନୀୟं ପ୍ରଚୋଦୟାत्। ନମୋ ପ୍ରମଥପତये ନମସ୍ତେ ଅସ୍ତୁ ଲମ୍ବୋଦରାୟ ଏକଦନ୍ତାୟ ବିଘ୍ନ ବିନାଶିନୀ ଶିବସୁତାୟ ଶ୍ରୀବରଦମୂର୍ତ୍ତये ନମୋ ନମଃ। ପୁନରାଗମତାଗಂ ସ୍ୱସ୍ଥାନେ ଗଚ୍ଛ। ଗଣପତି ବାପ୍ପା
ଗଣପତି ବାପ୍ପା ମୋରିଆ କହିଦେ।
ମଙ୍ଗଳମୂର୍ତ୍ତି ତଥା ଦେବତାଭ୍ୟାಂ।
ମୋରିଆ। ମଙ୍ଗଳ ମୂର୍ତ୍ତି ମୋରିଆ।
ଆଉ ଟିକେ ନେଇଯିବା, ଆଉ ନନାଙ୍କର ଭଲ ଲାଗିନି। ଆଉ ନନା, କ'ଣ କୁହନ୍ତୁ ଗଣେଶ ପୂଜା ଉପଲକ୍ଷେ?
କଣ କରିବା, ସମସ୍ତଙ୍କ ଚାଲିଛି, ସମସ୍ତଙ୍କ ମହାପ୍ରଭୁଙ୍କର ଆଶୀର୍ବାଦ ଖୁସି କାମ ଚାଲିଛି।
ଦେଖନ୍ତୁ ଆମର, ହଁ, ସେମିତି ନେଇକି ଯାଅ। ଦେଖନ୍ତୁ ଓ ଆମ ଗଣେଶଜୀ ଯାଉଛନ୍ତି। ବହୁତ ଦୁଃଖର ସମୟ, କଣ କରିବା। ମୋରିଆ ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ, ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଦେଖନ୍ତୁ, ଏମିତି ବାଲ୍ଟିରେ ମୁଁ ସବୁ ଗଙ୍ଗା ଜଳ ହେରିକା ସବୁ ଫୁଲ ଫୁଲ ସବୁ ପକେଇକି ନୂଆ ବାଲ୍ଟିରେ ରଖିଥିଲି, କାରଣ ଏଠି ତ ଆଉ କେଉଁଠି ଭସେଇବା ପାଇଁ କିଛି ସୁବିଧା ନାହିଁ। ଦେଖନ୍ତୁ, ମୋ ଝିଅ ବି ଯାଇକି କରୁଛି।
ଠାକୁରଙ୍କୁ ଆସିବ, ଆର ବର୍ଷ ଆସିବ।
ହଁ, ଆସିବେ ଆସିବେ, ନିଶ୍ଚିନ୍ତ ସବୁବେଳେ ଆସିବେ, ସବୁବେଳେ ଆମ ସାଥିରେ ଅଛନ୍ତି। ବାଏ ବାଏ ଗଣେଶଜୀ। ଏତିକିରେ ଆମର ବ୍ଲଗ୍ ବି ଗଣେଶ ପୂଜା ବି ସରିଲା, ଆମର ବ୍ଲଗିଂ ବି ଏଇଠି ସରିଲା, ଗଣେଶ ପୂଜାର ବ୍ଲଗିଂ।
ଗଣେଶ ପୂଜା ଏ ବର୍ଷ ସରିଲା।
I Hope ଆପଣମାନଙ୍କୁ ବହୁତ ଭଲ ଲାଗିବ ଭିଡ଼ିଓଟି। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଆଶୀର୍ବାଦ ଭରି ଭରିକା ଦିଅନ୍ତୁ ମୋତେ। ଓକେ, ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଶ୍ରୀ ଗଣେଶ।